ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଥାନ୍ତି ବା ଟ୍ରେନ୍ର ତତ୍କାଳ ଟିକେଟ୍ ବୁକିଂ କରୁଥାନ୍ତି ଏବଂ ଯେଉଁ ଦୋକାନୀ ଭାଇମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନେ ବି ତତ୍କାଳ ଟିକେଟ୍ ବୁକିଂ କରୁଥାନ୍ତି ନିଜର କଷ୍ଟମରମାନଙ୍କ ପାଇଁ, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ଆପଣଙ୍କର ଟିକେଟ୍ରେ ବଦଳିବାକୁ ଯାଉଛି ନୂଆ ନିୟମ ବା ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ବଦଳରେ ତ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ କ'ଣ କ'ଣ ହେବ, ଏ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେଲେ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଏହି ତତ୍କାଳ ନିୟମ କ'ଣ ରହିଛି। ବଦଳିଲା ତତ୍କାଳ ଟିକେଟ୍ ନିୟମ, ଜୁଲାଇ 1ରୁ ଲାଗୁ ହେବ ନୂଆ ନିୟମ। କେବଳ ଆଧାର ଥିବା ବ୍ୟବହାରକାରୀମାନେ ଜୁଲାଇ 1 ତାରିଖରୁ IRTC website, ଯେଉଁଥିରେ ଆମେ ତତ୍କାଳ ଆପ୍ରେ ଆମେ ଟିକେଟ୍ ବୁକିଂ କରେ, ତେବେ ଏହି ଆପ୍ରେ କରିପାରିବେ। ନୂଆ ନିୟମ ନେଇ ଏକ୍ସରେ ବା ଆଗରୁ ଯେଉଁଟା ଟ୍ୱିଟର ଥିଲା, ସେଥିରେ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ତତ୍କାଳ ଟିକେଟକୁ ସୁଲଭ ଏବଂ ସ୍ୱଚ୍ଛ କରିବା ଏବଂ ପ୍ରକୃତ ଯାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି। ଏହି ପରିବର୍ତ୍ତନ ଗୁଡ଼ିକ ବ୍ୟବହାରକାରୀମାନଙ୍କ ପାଇଁ ପ୍ରମାଣିକତାକୁ ବୃଦ୍ଧି ଏବଂ ଯୋଜନାର ଅପବ୍ୟବହାରକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ ହେବ। ତେବେ ଅନଲାଇନ୍ ତତ୍କାଳୀନ ବୁକିଂ ପାଇଁ ଆଧାର ଜରୁରୀ। ଜୁଲାଇ 1, 2025 ଠାରୁ IRTC official website ଏବଂ ମୋବାଇଲ ଆପ୍ ମାଧ୍ୟମରେ ବୁକ୍ ହୋଇଥିବା ତତ୍କାଳ ଟିକେଟ୍ କେବଳ ଆଧାର ସହିତ ଅଥେଣ୍ଟିକେଟେଡ୍ ବା ହୋଇଥିବା ବ୍ୟବହାରକାରୀ ଉପଲବ୍ଧ ହେବ ବା ଆପଣଙ୍କ ଆଧାର ସହିତ OTP connect ହେବା ନିହାତି ଦରକାର। ଏଥିସହିତ 15 ଜୁଲାଇ 2025 ଠାରୁ ଅନଲାଇନରେ କରାଯାଇଥିବା ତତ୍କାଳୀନ ବୁକିଂ ପାଇଁ ଆଧାରରେ OTP ଏବଂ ଅଥେଣ୍ଟିକେଟ୍ ବାଧ୍ୟତାମୂଳକ ହେବ। ଯେପରିକି CRCS କାଉଣ୍ଟରରେ ମଧ୍ୟ ଏ ଅଧିକୃତ ଏଜେଣ୍ଟମାନଙ୍କ ମାଧ୍ୟମରେ ବୁକ୍ କରାଯାଇଥିବା ତତ୍କାଳ ଟିକେଟରେ ବୁକିଂ ସମୟରେ ବ୍ୟବହାରକାରୀମାନଙ୍କ ପାଇଁ ପ୍ରଦାନ କରାଯାଇଥିବା ମୋବାଇଲ ନମ୍ବରକୁ ପଠାଯାଇଥିବା OTP ଆବଶ୍ୟକ। ଏହି ବ୍ୟବସ୍ଥା ମଧ୍ୟ 15 ଜୁଲାଇ ପର୍ଯ୍ୟନ୍ତ ଲାଗୁ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ, ପ୍ରାରମ୍ଭିକ ଅବଧିରେ ବୃହତ ବୁକିଂକୁ ରୋକିବା ପାଇଁ ଭାରତୀୟ ରେଳବାଇର ଅଧିକୃତ ଟିକେଟ୍ ଏଜେଣ୍ଟମାନଙ୍କୁ ବୁକିଂ ୱିଣ୍ଡୋର ପ୍ରଥମ 30 ମିନିଟ୍ ମଧ୍ୟରେ ଉଦ୍ଘାଟନୀ ଟିକେଟର ଉତ୍କାଳୀନ ଟିକେଟ୍ ବା କରିବାକୁ ଅନୁମତି ଦିଆଯିବ ନାହିଁ। ଏଥିପାଇଁ ଏହି ପ୍ରତିବନ୍ଧକ ଗୁଡ଼ିକ ପୂର୍ବାହ୍ନ 10ଟାରୁ 10ଟା 30 ପର୍ଯ୍ୟନ୍ତ ଏବଂ ନନ୍ ଏସି ଟିକେଟ୍ ପାଇଁ 11ଟାରୁ 11:30 ପର୍ଯ୍ୟନ୍ତ। ଏହି ପରିବର୍ତ୍ତନ ଗୁଡ଼ିକ ତତ୍କାଳ ଟିକେଟ୍ ବୁକିଂର ସ୍ୱଚ୍ଛତା ଆଣିବାକୁ ଯୋଜନାରେ ଲାଭ ଉପକୃତ ହେବ ବୋଲି ବଞ୍ଚାଇବା ପାଇଁ କାର୍ଯ୍ୟକାରୀ କରାଯାଉଛି। ତେବେ CRC ଏବଂ IRTCକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବ୍ୟବସ୍ଥାରେ ଆବଶ୍ୟକ ପରିବର୍ତ୍ତନ ଆଣନ୍ତୁ ଏବଂ ସେହି ଅନୁଯାୟୀ ସମସ୍ତ କ୍ଷେତ୍ରୀୟ ରେଳବାଇ ସମ୍ପୃକ୍ତ ବିଭାଗକୁ ଅବଗତ କରାନ୍ତୁ। ରେଳ ମନ୍ତ୍ରାଳୟର ସମସ୍ତ ଯାତ୍ରୀମାନଙ୍କୁ ଏହି ପରିବର୍ତ୍ତନ ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଛି ରେଳବାଇ ଏବଂ ଏଡ଼ାଇବା ପାଇଁ ମଧ୍ୟ ସମସ୍ତ ଲୋକଙ୍କୁ IRTCକୁ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ପ୍ରୋଫାଇଲ୍ ସହିତ ଆଧାର ସଂଯୋଗ ନିଶ୍ଚିତ କରିବାକୁ ଉତ୍ସାହିତ କରୁଛନ୍ତି ଏବଂ ଏହି ଯୋଜନା ମାଧ୍ୟମରେ ବହୁତ ଲୋକ ଠିକ୍ ତାଙ୍କର ଟିକେଟ୍ ମଧ୍ୟ ପାଇବାରେ ସମର୍ଥ ହେବେ। ଯେପରିକି ଆଗରୁ ଆମର ଟିକେଟ୍ ବୁକିଂ କରିଦେଉଥିଲେ ଏଜେଣ୍ଟମାନେ, ସେପରି ଏବେ ହେବ ନାହିଁ ଏବଂ କେବଳ ଆଧାର ଅଥେଣ୍ଟିକେଟ୍ ଏବଂ OTP ମାଧ୍ୟମରେ ହିଁ ଡାଇରେକ୍ଟ ବେନିଫିସିଆରୀ ଜଣେ ଟିକେଟ୍ ବୁକିଂ କରିବାରେ ସଫଳ ହେବ ବା ପ୍ରକୃତ ହିତାଧିକାରୀମାନେ ଟିକେଟ୍ ପାଇବାରେ ସଫଳ ହେବ। ତେବେ ଇଏ ଥିଲା ମୋଟାମୋଟି ଭିଡ଼ିଓ ଆପଣମାନଙ୍କୁ ମୁଁ ଜଣେଇଲି, ଯେପରିକି ଜୁଲାଇ 1 ତାରିଖରୁ ଆପଣମାନଙ୍କର ଟିକେଟ୍ ବୁକିଂ ବା ତତ୍କାଳୀନ ଟିକେଟ୍ ବୁକିଂରେ ଆପଣଙ୍କର ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ଯେପରିକି ଆପଣଙ୍କର ନନ୍ ଏସି 11ଟାରୁ 11:30 ମଧ୍ୟରେ ହେବ ଏବଂ ଏସି ଟିକେଟ୍ ଆପଣଙ୍କ 10ଟାରୁ 10:30 ଭିତରେ ହେବ। ଏହି ଟିକେଟ୍ କେବଳ ସେତିକି ବେଳେ ହେବ ଯେଉଁମାନେ ଟିକେଟ୍ ବୁକିଂ କଲାବେଳେ ଆପଣଙ୍କର ଆଧାର OTP ଦରକାର ନିହାତି ହେବ ବା ଆଧାର OTP ଦରକାର ଏଥିପାଇଁ ହେଉଛି ଯେ ଏଇ ଯେଉଁଟା ଆମର ବହୁତ ହ୍ୟୁଜ୍ ଆମାଉଣ୍ଟରେ ଟିକେଟ୍ କରିଦେଉଥିଲେ, ତାପରେ ଆଧାର ଦେଉଥିଲେ, ଏହା ସେପରି ହେବ ନାହିଁ। ଆଧାର OTP ଦ୍ୱାରା ହେବା ଦ୍ୱାରା ପ୍ରକୃତ ହିତାଧିକାରୀ ବା ପ୍ରକୃତ ଟିକେଟଧାରୀ ଟିକେଟ୍ ପାଇବାରେ ସମର୍ଥ ହେବ ଏବଂ ଏହା ରେଳ ଲାଇନ୍ର ଟିକେଟରେ ସ୍ୱଚ୍ଛତା ଆଣିବ ବା ବଜାଇ ରଖିବ। ଏହାଦ୍ୱାରା ସମସ୍ତ ଉପଧିକାରୀ ଠିକ୍ ଟାଇମ୍ରେ ସମୟ ପାଇବା ସହ ସମସ୍ତେ ପାଇବେ। ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଯଦି କିଛି ଡାଉଟ୍ ଥାଏ, ନିହାତି ଭାବରେ ଭିଡ଼ିଓରେ ପଚାରିବେ ଏବଂ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହିପରି ଆଗାମୀ ଭିଡ଼ିଓ ମାନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।